यार, उससे उठ भी नहीं रहा है। या तो
ମୁଁ ପଛେ ମରିଯିବି, ହେଲେ ତୁମକୁ ମରିବାକୁ ଦେବିନି ଭାଇ। ବ୍ୟସ୍ତ ହୁଅନା, ତୁମ ନାଉରୀ ଭାଇ ଅଛି ପରା। ଏ ଧାଡ଼ି ଶୁଣି ଆପଣଙ୍କୁ ସିନେମାର ସଂଳାପ ପରି ଲାଗୁଥିବ। ହେଲେ ବାସ୍ତବ ଜୀବନରେ ଏଭଳି ଘଟିଛି। ନିଜର ଜୀବନକୁ ଖାତିର ନକରି ଅନ୍ୟର ଜୀବନ ବଞ୍ଚାଇଛନ୍ତି ନାଉରୀ ଭାଇ, ଆଉ ପାଲଟି ଯାଇଛନ୍ତି ଅସଲି ହିରୋ। ଘଟଣାଟି ଉତ୍ତରପ୍ରଦେଶରେ ଥିବା ପିଲିଭିତିର। ସବୁଦିନ ପରି କାମକୁ ବାହାରିଥିଲେ ଶୁଭମ ତିୱାରୀ। ନିଜର ଏସ୍ୟୁଭି ଧରି ସେ ବାହାରି ପଡ଼ିଥିଲେ ଘରୁ। ହେଲେ ବାଟରେ ତାଙ୍କ ସହ ଏଭଳି କିଛି ଘଟିବ, ତା ସେ କଳ୍ପନା ବି କରିନଥିଲେ। ଘରୁ ବାହାରି କିଛି ବାଟ ଆସିବା ପରେ ତାଙ୍କ କାର ଆଗକୁ ଏକ ଛୋଟ ପିଲାଟି ଦୌଡ଼ି ଆସିଥିଲା। ତାକୁ ବଞ୍ଚାଇବାକୁ ଯାଇ ସେ କାରର ଷ୍ଟିଅରିଂ ମୋଡ଼ି ଦେଇଥିଲେ। ହେଲେ ତାଙ୍କୁ ଜଣା ନଥିଲା ଆଗକୁ କ'ଣ ସବୁ ଘଟିଯିବ। ଷ୍ଟିଅରିଂ ମୋଡ଼ିବାରୁ ଶୁଭମଙ୍କ କାର ଯାଇ ପଶିଥିଲା ପୋଖରୀ ଭିତରେ। ପାଣିର ସ୍ରୋତ ତାଙ୍କୁ ଟାଣି ନେଇଥିଲା ପୋଖରୀ ମଝିକୁ। କାର ଭିତରେ ଥିବା ଶୁଭମ ବଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ। ହେଲେ ଗଭୀର ପାଣି ଭିତରୁ କେମିତି ଜୀବନ ଧରି ବାହାରିବେ, ତାହା ତାଙ୍କୁ ଜଣାନଥିଲା। ବଞ୍ଚିବାର ଆଶା ଓ ମୃତ୍ୟୁର ଡର ତାଙ୍କ ଆଖିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। କୂଳରେ ଠିଆ ହୋଇ ଚିତ୍କାର କରୁଥିଲେ ଲୋକେ। ହେଲେ କାହାର ପାଣି ଭିତରକୁ ଯିବାର ସାହସ ହେଉନଥିଲା। ଏହି ସମୟରେ ଶୁଭମଙ୍କ ପାଇଁ ଆଶାର କିରଣ ପାଲଟିଥିଲେ ଫୈଜଲ। କାର ବୁଡ଼ି ଯାଉଥିବାର ଦେଖି ସେ କାର ପାଖକୁ ଡଙ୍ଗା ବାହି ନେଇଥିଲେ। ଶୁଭମଙ୍କ ଆଖିରେ ମୃତ୍ୟୁର ଡର ଦେଖି ତାଙ୍କୁ ସାହସ ଦେଇଥିଲେ ଫୈଜଲ। ଆଉ ଆରମ୍ଭ ହୋଇଯାଇଥିଲା ଶୁଭମଙ୍କୁ ବୁଡ଼ି ଯାଉଥିବା କାରରୁ ବଞ୍ଚାଇବାର ପ୍ରୟାସ। ସାର୍ଟର କଲର ଧରି ତାଙ୍କୁ ଟାଣି ଚାଲୁଥିଲେ ଫୈଜଲ। ହେଲେ ବାହାରି ପାରୁନଥିଲେ ଶୁଭମ। ଏହି ଜୀବନ ମୃତ୍ୟୁ ସଂଗ୍ରାମ ମଧ୍ୟରେ ଆଗମୁହାଁ ହୋଇ ବୁଡ଼ି ଯାଉଥିଲା କାର। ତା ସହ ଓଲଟି ପଡ଼ିଥିଲା ଫୈଜଲଙ୍କ ଡଙ୍ଗା। ଏହା ଦେଖି କୂଳରେ ଚିତ୍କାର କରୁଥିବା ଲୋକଙ୍କ ନିଶ୍ୱାସ କିଛି ସମୟ ପାଇଁ ଅଟକି ଯାଇଥିଲା। ଜଣକୁ ବଞ୍ଚାଇବାକୁ ଯାଇ ଆଉ ଜଣେ ଚାଲିଗଲା ବୋଲି ଭାବି ନେଇଥିଲେ ଲୋକେ। ହେଲେ ଏହି ସମୟରେ ହୋଇଥିଲା ଚମତ୍କାର। ପାଣି ଭିତରୁ ଶୁଭମକୁ ଧରି ଉପରକୁ ଉଠିଥିଲେ ଫୈଜଲ। ତୁରନ୍ତ ତାଙ୍କୁ ସୁରକ୍ଷିତ ଭାବେ ଫୈଜଲ କୂଳକୁ ଟାଣି ଆଣିଥିଲେ। କଥାରେ ଅଛି ନା, ରଖେ ହରି ତ ମାରେ କିଏ। ଆଜି ଫୈଜଲଙ୍କ ରୂପରେ ଭଗବାନ ଶୁଭମକୁ ନୂଆ ଜୀବନ ଦେଇଛନ୍ତି କହିଲେ ଭୁଲ ହେବନି। ମୃତ୍ୟୁ ମୁଖରୁ ପୁଅକୁ ଫେରି ପାଇ ଶୁଭମଙ୍କ ପରିବାରରେ ଖୁସି କହିଲେ ନ ସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।